ଆମେ ତ ଶୋଇଥିଲୁ, ମାନେ ଆମର ପାଖ ରୁମ୍ରୁ ଝରକା ତାଡ଼ିକିରି, ଦୁଇଟି ଆଲମାରି ଥିଲା ସେ ରୁମ୍ରେ, ସେ ଆଲମାରି ତାଡ଼ି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ନେଇଛନ୍ତି, 1,10,000 ପାଖାପାଖି ନେଇଛନ୍ତି। ଆଉ ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ନେଇଯାଇଛନ୍ତି।
ରାତିରେ ନିଘୋଡ଼ ନିଦରେ ଶୋଇଥିଲେ, 5 ଜଣ ଚୋର ଆସିଲେ, ଝରକା ଭାଙ୍ଗିଲେ, ବେଧଡ଼କ ଭାବେ ଘର ଭିତରୁ ପାଖାପାଖି 8 ଭରି ସୁନା, 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଏବଂ 1 କେଜି ରୂପା ନେଇ ଚମ୍ପଟ ମାରିଲେ। ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ଏବେ ମଧ୍ୟ ଥାନା ବା ପୋଲିସର ହାତ ଖାଲି ପଡ଼ିଛି। ସେଇ ବ୍ୟକ୍ତି ଅଛନ୍ତି ଆମ ସହିତ, ପୁରା ଘଟଣା ତାଙ୍କ ପାଖରୁ ବୁଝିବା। ଆଜ୍ଞା, କେଉଁ ଦିନ ରାତି ଚୋରି ହେଇଛି ଆଉ କେତେ କ'ଣ ଚୋରି ହେଇଛି ଆପଣଙ୍କ?
ଏଇଟା 2 ତାରିଖ ଭୋରୁ ଚୋରି ହେଇଛି। ଆରାଉଣ୍ଡ 3ଟାରୁ 4ଟା ଭିତରେ ସେମାନେ ଚୋରି କରିଛନ୍ତି। ଆଉ ଆମେ ତ ଶୋଇଥିଲୁ, ମାନେ ଆମର ପାଖ ରୁମ୍ରୁ ଝରକା ତାଡ଼ିକିରି, ଦୁଇଟି ଆଲମାରି ଥିଲା ସେ ରୁମ୍ରେ, ସେ ଆଲମାରି ତାଡ଼ି 1 କେଜି ରୂପା, 8 ଭରି ସୁନା ଆଉ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା।
କୋଉ ଏରିଆରେ ଘର ଆଜ୍ଞା, କୋଉ ଥାନାରେ ଅଭିଯୋଗ?
ଏଇଟା ବିଜୟ ବିହାର ଲେନ୍ ଟୁ ନୂଆ ଗାଁରେ ଘର। ମୁଁ ଏଇଟା ଧଉଳି ଥାନାରେ କମ୍ପ୍ଲେନ୍ କରିଛି।
ସେ ଯୋଉ 5 ଜଣ କଥା କୁହାଯାଉଛନ୍ତି, ଆପଣ କେମିତି ଜାଣିଲେ 5 ଜଣ ଆସିଥିଲେ ବୋଲି?
ଆମେ ଆମ ଘର ପାଖ ସିସିଟିଭି ଫୁଟେଜରୁ ଦେଖିଲୁ ସେ 5 ଜଣ ଆସୁଛନ୍ତି, ମାରଣାସ୍ତ୍ର ସହିତ ଆସୁଛନ୍ତି।
ସେମାନେ କେମିତି ଜାଣିଲେ ଆପଣଙ୍କର କୋଉ ଘରେ ଟଙ୍କା ରହୁଛି କ'ଣ? କାହାକୁ ସନ୍ଦେହ କରୁଥିବେ ନା ଆପଣ?
ଆମେ ତ କାହାକୁ ସନ୍ଦେହ କରିପାରୁନୁ, କାହିଁକିନା ଏମିତି ଆମ ଘର ପାଖାପାଖି କେହି ଲୋକ ଆସନ୍ତିନି ତଥାପି। କିନ୍ତୁ ଆମ ଆଜି ଆଇଆଇସି ସହିତ କଥା ହେଇଥିଲି, ସେ କହୁଛନ୍ତି ଏଇଟା ଲେବର ଶ୍ରେଣୀର ଲୋକ ଯେଉଁମାନେ ବାହାରୁ ଆସିକିରି ଏଠି କାମ କରୁଛନ୍ତି, ସେମାନେ ହିଁ କରିଛନ୍ତି ବୋଲି ସେ ଡାଉଟ୍ କରୁଛନ୍ତି।
ତ କୋଉଠି ନା କୋଉଠି କେତେ ନିଜକୁ ସୁରକ୍ଷିତ ମଣୁଛନ୍ତି ସେ ଜାଗାରେ?
ସୁରକ୍ଷିତ ତ ଆଉ ମାନୁନୁ, କାରଣ ଯିଏ ଆମେ ଘରେ ଥିବା ଅବସ୍ଥାରେ ଚୋରି କରିପାରୁଛନ୍ତି, ତ ଆମେ ସୁରକ୍ଷିତ ବୋଲି କେମିତି କହିପାରିବୁ?
କଣ ଦାବି କରିବେ?
ଦାବି କ'ଣ, ମୋ ଟିକେ ଚୋରମାନଙ୍କୁ ଧରିକି ମୋର ଜିନିଷ ରିକଭରି ହେଇଗଲେ ମୋର କାମ ହେଇଯାନ୍ତା।
କେତେ ଟଙ୍କା କ'ଣ ନେଇଛନ୍ତି?
ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ନେଇଛନ୍ତି, 1,10,000 ପାଖାପାଖି ନେଇଛନ୍ତି। ଆଉ ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ନେଇଯାଇଛନ୍ତି।
କୋଉଠି ନା କୋଉଠି ଯେତେବେଳେ ନିଜର ଘରେ ରଖୁଛନ୍ତି, ସଞ୍ଚୟ କରି କରି ଅନେକ ଦିନରୁ ରଖିଥିବେ, ଏମିତି ଚୋରି ହେବ, ଆପଣ କହୁଛନ୍ତି ସନ୍ଦେହ କରୁନାହାନ୍ତି। ଆପଣ ଘର ଭିତରେ କେଉଁଠି ଜିନିଷ ଅଛି କିଏ ତ ମାର୍କ କରିଥିବ ପୂର୍ବରୁ, କିଛି ଦିନ ପୂର୍ବରୁ କିଏ ଘରକୁ ଆସୁଥିଲା, ଯିବା ଆସିବା କରୁଥିଲା କିମ୍ବା ଘରେ ଆସିବା କିଛି ବସୁଥିଲା କି, ସେମିତି କେହି ଥିଲେ କି?
ନାଇଁ, ସେମିତି ଆମ ଘରକୁ କେହି ଆସିନାହାନ୍ତି। ଯିଏ ବି ଆସିଛନ୍ତି ଆମର ରିଲାଏବଲ୍ ପର୍ସନ୍ ଆସୁଛନ୍ତି, ଯେଉଁମାନଙ୍କ ସହିତ ମୋର ବହୁତ ପୁରୁଣା ଚିହ୍ନା ପରିଚୟ ଅଛି। ସେମିତି କାହା
କିଛି କାମ ହେଇଛି ରିସେଣ୍ଟ, ଏସି କଥା କୁହାଯାଉ କିମ୍ବା ଇଲେକ୍ଟ୍ରିକାଲ, ସେମିତି କିଛି କାମ କରିଛନ୍ତି କି ମାସେ ଭିତରେ?
ହଁ, ମାସେ ଭିତରେ ମୋର ଏସି ସର୍ଭିସିଂ ହେଇଛି, ମୋର ଆକ୍ୱାଗାର୍ଡ ସର୍ଭିସିଂ ହେଇଛି, ଏସବୁ ଜିନିଷ ହେଇଛି।
ଯିଏ ଆସିଥିଲେ କ'ଣ ସେଇ ଲୋକଙ୍କ ଉପରେ ସନ୍ଦେହ ଅଛି କି? ସେ ଯେତେବେଳେ ଆସିଥିଲେ କିଛି ନଜର ପକେଇଥିଲେ କି କୋଉ ଘରେ କ'ଣ ଅଛି?
ନା, ମୋର ଆକ୍ୱାଗାର୍ଡ ସର୍ଭିସିଂ ଯିଏ କରନ୍ତି ସିଏ 5 ବର୍ଷ ହେଲା ମୋ ପାଖକୁ ଆସୁଛନ୍ତି, ତେଣୁ ତାଙ୍କ ଉପରେ ମୋର ଏତେ ଡାଉଟ୍ ନାହିଁ। କିନ୍ତୁ ଏସି ରିପେୟାରିଂ ଯିଏ କରିବାକୁ ଆସିଥିଲେ ସିଏ ମୋର ନୂଆ ଆସିଥିଲେ, ତ ତାଙ୍କ ଉପରେ ଡାଉଟ୍ ହେଇପାରେ, ସେମିତି କହିହେବ ନାହିଁ, ସିଏ କରିଥାଇ ପାରନ୍ତି।
ନିଶ୍ଚିତ ଭାବେ, କିନ୍ତୁ ଆପଣମାନେ ଶୁଣୁଛନ୍ତି, କୋଉଠି ନା କୋଉଠି ଯଦି କହିବା ଯେ କିଏ ଅଛି ତାକୁ ଡାଉଟ୍ ତ ହେଉନି, କିନ୍ତୁ ଯୋଉ ସସ୍ପେନ୍ସ କଥା କୁହାଯାଉଛି, ସସ୍ପେନ୍ସ ଭିତରେ ସିଏ ମଧ୍ୟ ଅଛନ୍ତି। ପ୍ରକୃତ କିଏ ଏମିତି କାଣ୍ଡ ଭିଆଉଛି ଯେ ଘର ଭିତରେ ପଶି କେଉଁ ରୁମ୍ରେ ଗଡରେଜ ଅଛି ଆଉ ଗଡରେଜରେ କେତେ ଟଙ୍କାର ସୁନା ଗହଣା ଅଛି ତାହା ଜାଣିପାରିଲା ଆଉ ତାକୁ ନେଇ ଚମ୍ପଟ ମାରିଲା। ତ ପୁଲିସ କେବେ ଧରୁଛି ଆଉ ସତ ସାମ୍ନାକୁ ଆସୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।